ବଟ୍ ସେଇଟା ନୁହଁ, ମାନେ ପର୍ଟିକୁଲାର ଏଇ ଯେଉଁ ଦେଖୁଛନ୍ତି, ଏଇ ଦେଖନ୍ତୁ କମିଗଲାଣି, ପୁଣି କମିଯିବ। ମାଲକାନଗିରି ସବୁବେଳେ ଫ୍ଲାସ୍ ଫ୍ଲଡ଼୍ ହୁଏ। ଯେଉଁଠି ଲୋ ଲାଇନ୍ ବ୍ରିଜ୍ ଅଛି ଆମର କଜୱେ ଟାଇପ୍ର, ସେଗୁଡ଼ା ଟିକେ ସବମର୍ଜ ହେଇଯାଏ ଫ୍ଲାସ୍ ଫ୍ଲଡ଼୍ ଯୋଗୁଁ। ବଟ୍ ଆଭରେଜ୍ ଦେଖିଲେ ମାଲକାନଗିରିରେ ପାଖାପାଖି 15 mm ବର୍ଷା ହେଇଛି। ଆଉ ରହିଲା ସବୁଜା ନଦୀ ପୁରା ବହୁତ ତଳେ ଅଛି, ବିପଦ ସଂକେତ ଠାରୁ ପ୍ରବାହିତ ହେଉଛି। କୌଣସି ବର୍ଷା କାଲି ଯଦି ହେଇଛି ମହାନଦୀ ଅପର କ୍ୟାଚମେଣ୍ଟରେ ପାଖାପାଖି 20 mm ପାଖାପାଖି ଆଭରେଜ୍ ରେନଫଲ୍ ହେଇଛି ହୀରାକୁଦ ଅପଷ୍ଟ୍ରିମ୍ରେ ଆମ ଡ୍ୟାମ୍ର। କିନ୍ତୁ ସେମିତି କୌଣସି ସ୍ଥିତି କୌଣସି ଜାଗାରେ ପ୍ରାୟ normal throughout state in all river basins। ଆଉ ନରାଜ ପାଖରେ, ମୁଣ୍ଡଳି ପାଖରେ 2,70,000 ପାଖାପାଖି, 70,000 ପାଖାପାଖି ବନ୍ୟା ଜଳ ପ୍ରବାହିତ ହେଉଛି। ହୀରାକୁଦ ଲେଭୁଲ୍ 9ଟା ସୁଦ୍ଧା 608.73 ଥିଲା ଫିଟ୍। ପାଖାପାଖି 1,30,000 କ୍ୟୁସେକ୍ସ ପାଖାପାଖି ଇନଫ୍ଲୋ ଅଛି, ଆଉଟଫ୍ଲୋ ବି ପ୍ରାୟ ସେଇଆ ଅଛି, ସେମ୍ ଅଛି ଅଲମୋଷ୍ଟ। ସୋ ଆମେ ଆଶା କରୁଛୁ ଏଇ ଯେଉଁ ଆଉ 2-3 ଦିନ ପରେ ଯଦି ଅଧିକା ବର୍ଷା ହୁଏ ତ ଦେଖିକିରି ଟେକ୍ ଷ୍ଟେପ୍ସ। ଆଉ ଏ ଲୋଅର୍ ଇନ୍ଦ୍ରର ଆମେ ଯେଉଁ ଦୁଇଟି ଗେଟ୍ ଖୋଲିଥିଲୁ ଲୋଅର୍ ଇନ୍ଦ୍ର ଡ୍ୟାମ୍ ନୂଆପଡ଼ାରେ, ତାର ବି ଇନଫ୍ଲୋ କମିଗଲାଣି। ଓ ଆଜି ଆମେ 12ଟା 1 ବେଳକୁ ଭାବୁଛୁ ସେ ଦୁଇଟା ଗେଟ୍ ବନ୍ଦ କରିଦେବୁ, କାହିଁକି ରିଜର୍ଭର 81% ହେଇଗଲାଣି। ଆଗରୁ 85-86% ଥିଲା। ଆମେ ଏଇ ଯେଉଁ ବର୍ଷାକୁ ଆଖି ଆଗରେ ରଖିକିରି ରିଜର୍ଭର ଲେଭୁଲ୍ କମେଇ ଦେବାକୁ ଦୁଇଟି ଗେଟ୍ ଖୋଲିଥିଲୁ 9ଟାରେ। ଆଶା କରୁଛୁ ତାକୁ ବି ବନ୍ଦ କରିଦେବୁ।
ମହାନଦୀ ଗେଟ୍?
ମହାନଦୀରେ ବର୍ତ୍ତମାନ ଛଅଟା ଗେଟ୍ ଖୋଲା ଅଛି। ଆମେ ସେ ଛଅଟା ଗେଟ୍ ଖୋଲା ରହିବ, ଆମେ ଦେଖିବୁ, ପୁଣି ଇଭାଲୁଏଟ୍ କରିବୁ କାଲି। ଆଜି ତ ଖୋଲା, ଯେତିକି ପାଣି ଆସୁଛି ସେତିକି ପଳାଉଛି। ସୋ ଆମର ରୁଲ୍ କର୍ଭ ଅଛି ନା, ରୁଲ୍ କର୍ଭକୁ ଫଲୋ କରି ଆମେ ଯାହା ଯାହା କରିବା କଥା ସେ ଅନୁସାରେ ନିଷ୍ପତ୍ତି ନେବୁ ପୁଣି କାଲି।
କିଛି ବଡ଼ ବନ୍ୟାର ଆଶଙ୍କା ଅଛି?
ନାଇଁ, ଏବେ କିଛି ନାହିଁ। ତାପରେ ବନ୍ୟା ପରେ ଯାହା ହେବ, ମାନେ ଏଇ ଯେଉଁ ବର୍ଷା ପରେ କାଲି ପୁଣି ଆମେ ଆସେସ୍ କରିବୁ କ'ଣ କରାଯିବ।
ସାର୍, କୋଉ ଏରିଆରୁ କିଛି ଖବର ଆସିଛି ମାଲକାନଗିରି ବ୍ୟତୀତ ଆଉ କୋଉଠୁ?
ନାଇଁ, ମାଲକାନଗିରି ଅଲରେଡ଼ି ସେ ଆମ ଇନ୍ଦ୍ରାବତୀ କୋଲାବ ଚିଫ୍ ଇଞ୍ଜିନିୟର ସାଙ୍ଗେ ସକାଳେ କଥା ହେଇଥିଲି। ସିସି ଆମର ଯିଏ ଅଛନ୍ତି ମାଲକାନଗିରିରେ, ପୋଟେରୁ ଇରିଗେସନ୍ ପ୍ରୋଜେକ୍ଟର ସିସି ଆମର ପୀତବାସ ସେଠି, ତାଙ୍କ ସାଙ୍ଗରେ ବି କଥା ହେଇଛି। ସୋ ମାଲକାନଗିରି ଆମର ରିଜର୍ଭର ଯାହା ହଉ, ମାଲକାନଗିରି ବର୍ଷା ଯୋଗୁଁ, ବହୁତ ବର୍ଷା ହେବା ଦ୍ୱାରା ଆମର ରିଜର୍ଭର ଗୁଡ଼ା ବହୁତ ଭଲ ସ୍ଥିତିକି ପଳେଇ ଆସିଲା। କେବେ ଆସେନି ବାଲିମେଳା ହଉ କି ଆମର ମାଛକୁଣ୍ଡ ହଉ ରିଜର୍ଭର। ଆଉ ଏଇଗୁଡ଼ା ଫ୍ଲାସ୍ ଫ୍ଲଡ଼୍ ଯେଉଁ ହେଉଛି, ସେଗୁଡ଼ା ସେ ଯେଉଁ ଗୋଟେ ଗୋଟେ ଜାଗାରେ ଟିକେ ଯେଉଁ କନସେନ୍ଟ୍ରେଟେଡ଼ ହେଭି ରେନଫଲ୍ ହେଇଯାଉଛି, ହଁ, ଆଇସୋଲେଟେଡ଼ ରେନଫଲ୍, ତା ଦ୍ୱାରା ତାର ଇଫେକ୍ଟ ଏଇଟା। ସେ ପୁଣି ଖସିଗଲାଣି।
ସାର୍, ବନ୍ଧ ସବୁ ଠିକ୍ ଅଛି, କାହାର କିଛି
ନା, ଏବେ ଆଉ କାହିଁ ବନ୍ୟା? ବନ୍ୟା ଆମର 5 ଲକ୍ଷ ହେଲାନି। ମୁଁ କହିଥିଲି ପ୍ରଥମେ 5 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେବ ମୁଣ୍ଡଳିରେ, 4,85,000 କ୍ୟୁସେକ୍ସରେ ରହିଗଲା। ସୋ ସେଇଟା ପାସ୍ କରିଗଲାଣି। ତେଣୁ ଆମ ପାଇଁ କୌଣସି ଜାଗାରେ ସୁବର୍ଣ୍ଣରେଖା ବେସିନ୍ ଠାରୁ ଆରମ୍ଭ କରି ଏକଡ଼େ ଆପଣଙ୍କର କୋଲାବ ବେସିନ୍ ଯାଏ, କୌଣସି ଜାଗାରେ କୌଣସି ସେମିତି କୌଣସି ସ୍ଥିତି ଉଦ୍ବେଗଜନକ ସ୍ଥିତିର ସମ୍ଭାବନା ହିଁ ନାହିଁ।
ମୟୂରଭଞ୍ଜରେ ଯୋଉ ହେଇଥିଲା ଅଧିକ ବର୍ଷା, ବୁଢ଼ା
ମୟୂରଭଞ୍ଜ ବୁଢ଼ାବଳ ରାଇଜିଂ ଟ୍ରେଣ୍ଡରେ ଅଛି, ବହୁତ ତଳେ ଅଛି, 5-6 ମିଟର ତଳେ ଡେଞ୍ଜର ଲେଭୁଲର। ବୁଢ଼ାବଳ ଟିକେ ଟିକେ ବଢ଼ୁଛି, ସୁବର୍ଣ୍ଣରେଖା ବଢ଼ୁଥିଲା, ପୁଣି ଷ୍ଟେଡ଼ି ହେଇଗଲାଣି। ଜଳକା ବଢ଼ୁଛି କମୁଛି, ଜଳକା ବଢ଼ୁଛି କମୁଛି, ସେ କେତେବେଳେ ଡେଞ୍ଜର ଲେଭୁଲ ଯାଇ ପଳାଉଛି, ପୁଣି କମିଯାଉଛି। So it has reached peak of 6.5 Mathani road bridge ପାଖରେ ଜଳକା, ସେ ପୁଣି କମିଯାଉଛି।
ସାର୍, ମାଲକାନଗିରି ବ୍ୟତୀତ ଆଉ କୋଉ କୋଉ ଜିଲ୍ଲା ଏବେ ଆଲର୍ଟରେ ଅଛି?
ନାଇଁ, we are alert throughout. We are alert throughout and keeping a constant watch. Daily ଆମର ଇଏ ଚିନ୍ମୟ ବାବୁ ହୁଅନ୍ତୁ, ଆମ ନୋଡ଼ାଲ ଅଫିସର ଫ୍ଲଡ଼ ବିଜୟ ସାମଲ ହୁଅନ୍ତୁ, ମୁଁ ନିଜେ, ଆମେ ସମସ୍ତେ ସକାଳୁ ପୁରା ଆମ ଆଲୋଚନା ବି ହେଉଛି। କେଉଁଠି କ'ଣ ହେଲା ମାନେ ସାଙ୍ଗେ ସାଙ୍ଗେ what steps to be taken immediately. Even ଦରକାର ପଡ଼ିଲେ, ଏକ୍ସିଜେନ୍ସିଜ୍ ହେଲେ ଆମେ ମାଇନର ଇରିଗେସନ୍ ହଉ, ମେଗାଲିଫ୍ଟ ହଉ, ଯୁଆଡ଼େ ଯୁଆଡ଼େ ଲୋକ ଆଣିକିରି ଆମେ ତାକୁ will handle the crisis if at all it arises.
Mostly କ'ଣ ବଲାଙ୍ଗୀର, ମାଲକାନଗିରି, ଆଉ କ'ଣ କ'ଣ ସବୁ ଅଛି?
ନାଇଁ, ବଲାଙ୍ଗୀରରେ ବର୍ଷା ହେଇଥିଲା। ବଲାଙ୍ଗୀରରେ ଆମର ଯେଉଁ ଲୋଅର ସୁକତେଲ ଡ୍ୟାମ୍ ଫାର୍ଷ୍ଟ ଟାଇମ୍ ଇମ୍ପାଉଣ୍ଡିଂ ହେଉଛି, ତାକୁ ଆମେ ଭାବିଛୁ ଏଥର 197 ଯଦି ମିଟର ଯାଇ ଗଲା ଭଲ ଆମ ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 194.4 ନା 6 ମିଟର ରହିଛି ବଲାଙ୍ଗୀର ବର୍ଷା ହେବା ଦ୍ୱାରା। ସୋ ଫାର୍ଷ୍ଟ ଟାଇମ୍ ଟିକେ ଲୋଅର ସୁକତେଲ ଡ୍ୟାମ୍ରେ ଫାର୍ଷ୍ଟ ଟାଇମ୍ କିଛି ବନ୍ୟା ଜଳ ମାନେ ଆସ୍ତେ ଆସ୍ତେ ବଢ଼ୁଛି।
ଶୁଣୁଥିଲେ ଆପଣ ପ୍ରେସମିଟ୍ ମାଧ୍ୟମରେ ଯାହା କହୁଥିଲେ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ଯେ ରାଜ୍ୟରେ ବର୍ତ୍ତମାନ କୌଣସି ପ୍ରକାର ବନ୍ୟା ସ୍ଥିତି ନାହିଁ ବା ଭୟ କରିବାର ଆବଶ୍ୟକତା ନାହିଁ, କାହିଁକିନା ଜଳସ୍ତର ଏବେ ଧୀରେ ଧୀରେ କମୁଛି ଏବଂ ଆଗକୁ ଯଦି ବର୍ଷା ହେଉଛି ତା ଉପରେ ମଧ୍ୟ ନଜର ରହିଛି। ବିଭିନ୍ନ ନଦୀ ଯାହା ଏବେ ଜଳସ୍ତର ବିପଦ ସଂକେତ ତଳେ ରହିଛି ଏବଂ କିଛି ନଦୀରେ ଯେଉଁଠି ଏବେ ବଢ଼ୁଛି, ପାଣି ବଢ଼ୁଛି ପୁଣି କମୁଛି, କିନ୍ତୁ ତା ଉପରେ ମଧ୍ୟ ନଜର ରଖାଯାଇଛି।